ଅନିଶ୍ଚିତତା ଭିତରେ ପୌର ନିର୍ବାଚନ। ରାଜ୍ୟର 102ଟି ପୌର ସଂସ୍ଥାର ଅବଧି ସରିଥିଲେ ବି କେବେ ନିର୍ବାଚନ ହେବ ସେ ନେଇ ସରକାର କି ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ନୂଆ ନିୟମ ପ୍ରଣୟନ ଓ ଆଇନ ସଂଶୋଧନ ଆଳ ନେଇ ସରକାର ନିର୍ବାଚନକୁ ଟାଳି ଚାଲିଛନ୍ତି। ସେପଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖି କମିଶନ ତାଙ୍କ କାମ ସାରିଛନ୍ତି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର ଜାଣିଶୁଣି ନିର୍ବାଚନ କରୁନାହାନ୍ତି ବୋଲି କହିଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି, ଠିକ୍ ସମୟରେ ନିର୍ବାଚନ ହେବ।
କେବେ ହେବ ପୌର ନିର୍ବାଚନ? କାହିଁକି ନିର୍ବାଚନ କରିବାକୁ ଟାଳୁଛନ୍ତି ରାଜ୍ୟ ସରକାର? ରାଜ୍ୟର 114 ପୌର ସଂସ୍ଥାରୁ 101 ପୌର ସଂସ୍ଥାରେ ନିର୍ବାଚିତ ପ୍ରତିନିଧି ନାହାନ୍ତି। 2018 ସେପ୍ଟେମ୍ବର 30ରେ ବ୍ରହ୍ମପୁର ମହାନଗର ନିଗମ ସହ 65ଟି ପୌର ସଂସ୍ଥାର ନିର୍ବାଚନ ସମୟସୀମା ସରିଛି। ତା ପଛକୁ ଆହୁରି 35 ପୌର ସଂସ୍ଥାର କାର୍ଯ୍ୟକାଳ ବି ସରିଯାଇଛି। ମୋଟ 114ରୁ 13ରେ ନିର୍ବାଚିତ ପ୍ରତିନିଧି ଥିବାବେଳେ ବାକି 101ରେ ନିର୍ବାଚିତ ପ୍ରତିନିଧିଙ୍କ ବିନା ପ୍ରଶାସକଙ୍କ ଦ୍ୱାରା ଚାଲିଛି ପୌରାଞ୍ଚଳରେ ଉନ୍ନୟନ କାମ। ହେଲେ ସଂରକ୍ଷଣ ପ୍ରତିଶତକୁ ନେଇ ଆଇନଗତ ଅଡୁଆ ଥିଲା। ଏସ୍ସି, ଏସ୍ଟି, ଓବିସି ଓ ମହିଳା ସଂରକ୍ଷଣକୁ ମିଶାଇ 50%ରୁ ଅଧିକ ଥିବା ଯୋଗୁଁ ଆଇନଗତ ଲଢ଼େଇ ଲଢ଼ୁଥିଲେ ସରକାର। ସୁପ୍ରିମକୋର୍ଟ ସଂରକ୍ଷଣ 50%ରୁ ଅଧିକ ହୋଇପାରିବନି ବୋଲି ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁଥିପାଇଁ ନିର୍ବାଚନ ହୋଇପାରୁନି ବୋଲି ସରକାର କହୁଛନ୍ତି। ତେବେ ବିରୋଧୀ ଏଥିପାଇଁ ସରକାରଙ୍କ ଅନିଚ୍ଛା ବୋଲି ବଖାଣିଛନ୍ତି।
ନିର୍ବାଚନ 7 ବର୍ଷ ହେଲା ହେଇନି କର୍ପୋରେସନର। ସେମିତି ରାଜ୍ୟ ମ୍ୟୁନିସିପାଲିଟିର ନିର୍ବାଚନ ତାଙ୍କର ଧାର୍ଯ୍ୟ ସମୟରୁ 2 ବର୍ଷ ଗଡ଼ିଗଲାଣି, ଏ ପର୍ଯ୍ୟନ୍ତ ହେଇନି। ତ ଏଥିରୁ ସରକାର ପୌର ପରିଷଦ ଗୁଡ଼ିକୁ କେତେ ଦୂର ସକ୍ରିୟ କରିବା ଚିନ୍ତାରେ ଅଛନ୍ତି ଜଣାପଡ଼ୁଛି।
ଗଣତନ୍ତ୍ର ପ୍ରତି ତାଙ୍କର ସମ୍ମାନ ଥାନ୍ତା, ଲୋକ ପ୍ରତିନିଧିକି ଛାଡ଼ନ୍ତେ, ଇଲେକ୍ସନ୍ ହୁଅନ୍ତା ଡ୍ୟୁ ଡେଟ୍ରେ, ଇଲେକ୍ଟେଡ଼ ପ୍ରତିନିଧିମାନେ ଶାସନ କରନ୍ତେ। ସେ ତ ତାକୁ ଜାଣିଶୁଣିକି ଗଡ଼େଇ ଦେଉଛନ୍ତି। କେତେ ଜଣ ବ୍ୟୁରୋକ୍ରାଟକୁ ଧରି ତାଙ୍କ ଇଚ୍ଛା ଯାହା କରିବା କଥା ସେ କରୁଛନ୍ତି। ଆଉ
ସଂରକ୍ଷଣକୁ 50%ରୁ ଅଧିକ ହେବନି ବୋଲି ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାର ପ୍ରକ୍ରିୟା ଆରମ୍ଭ କରିବା କଥା। ସଂରକ୍ଷଣ ସମ୍ପର୍କିତ ଆଇନ ସଂଶୋଧନ କରିବା ସହ ରୁଲ୍ ଫ୍ରେମ୍ କରିବା ଓ ୱାର୍ଡ ସୀମା ପୁନର୍ନିର୍ଦ୍ଧାରଣ କରିବା କଥା। ବିଧାନସଭାରେ ସଂଶୋଧନ ପ୍ରସ୍ତାବ ବି ପାରିତ ହେବା କଥା। ହେଲେ ଚଳିତ ବିଧାନସଭାରେ ସରକାର ପୌର ପରିଷଦ ସଂଶୋଧନ ଆଇନ ଆଣିଥିଲେ। ସେପଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ସହ ଏହା କେତେ ଦୂର ଆଗେଇଲା ସେ ନେଇ ରାଜ୍ୟ ନିର୍ବାଚନ କମିଶନ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖି କାମ ସାରିଦେଇଛି। ହେଲେ ବିଶେଷଜ୍ଞଙ୍କ କହିବା କଥା, କମିଶନ ଚାହିଁଲେ ସରକାରଙ୍କୁ ତାଗିଦ କରିପାରିବେ ଓ କୋର୍ଟଙ୍କୁ ଅବଗତ କରିବାର କ୍ଷମତା ରହିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ନିର୍ବାଚନ ହେବ।
ମ୍ୟୁନିସିପାଲ ଇଲେକ୍ସନ ଠିକ୍ ସମୟରେ ହେବ ଏବଂ ସେଥିପାଇଁ ଆବଶ୍ୟକୀୟ ଯାହା ପଦକ୍ଷେପ ଗ୍ରହଣ କରିବା କଥା ସରକାର ଗ୍ରହଣ କରିବେ। ଆମ ଦଳ ସବୁବେଳେ ପ୍ରସ୍ତୁତ ଅଛି ସବୁ ନିର୍ବାଚନ ଲଢ଼ିବା ପାଇଁ। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ ଏବଂ ସବୁବେଳେ ଆମେ ପ୍ରସ୍ତୁତ ଅଛୁ।
ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯଦି ସରକାର ଏ କାର୍ଯ୍ୟ କରୁନାହାନ୍ତି, ତାହେଲେ ଉଚ୍ଚତମ ନ୍ୟାୟାଳୟଙ୍କ ଅବଗତି ନିମନ୍ତେ ଯାହା ପଦକ୍ଷେପ ନେବା କଥା ନିର୍ବାଚନ କମିଶନ ନେବା ଉଚିତ। ନିର୍ବାଚନ କମିଶନ ନୀରବରେ ନ ବସି ସେ ହିଁ ଉଚ୍ଚତମ ନ୍ୟାୟାଳୟଙ୍କୁ ଆଗରେ ଏଇଟା ଅବଗତ କରାଇବା କଥା।
ବରଗଡ଼ରୁ ବ୍ୟୋମକେଶ କରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।